ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ତା ସହିତ ବିଜେପୁର ବାଜି ଜିତିବାକୁ ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି। ପଶ୍ଚିମ ଓଡ଼ିଶା ନେତାଙ୍କୁ ଦଳ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି। ଗତ ବିଧାନସଭାରେ ଏଠାରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ନବୀନ ପଟ୍ଟନାୟକ। ସେ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ଆସନରୁ ବିଜୟୀ ହୋଇଥିବାରୁ ବିଜେପୁର ଆସନ ଛାଡ଼ିଥିଲେ। ତେଣୁ ବିଜେପୁର ଉପନିର୍ବାଚନରେ ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି। ପାଖାପାଖି 2 ବର୍ଷ ଭିତରେ ରୀତା ସାହୁ ଦୁଇଥର ବିଜେପୁରରୁ ବିଧାନସଭା ପାଇଁ ନିର୍ବାଚନ ଲଢ଼ୁଛନ୍ତି। ବିଜେଡି ନିଶ୍ଚିତ ବିଜେପୁର ଦଖଲ କରିବ ବୋଲି କହିଛନ୍ତି ବିଜେଡି ନେତା ସୁଭାଷ ଚୌହାନ। ଅକ୍ଟୋବର 1 ତାରିଖରେ ନାମାଙ୍କନ ଯାଞ୍ଚ ଏବଂ ଅକ୍ଟୋବର 3 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 21 ତାରିଖରେ ବିଜେପୁର ଉପନିର୍ବାଚନ ହେବ।
ପିଇବାର ପାଣି ମିଲବା, ଡିପ୍ ବୋରୱେଲରେ ପାଣି ମିଲବା, ଏସବୁ କଥା ପାଣିର ସମସ୍ୟା ପ୍ରାଥମିକତା ଦେମା ଆମେ। ଦ୍ୱିତୀୟରେ ରୋଜଗାର ଆଜ ପଶ୍ଚିମ ଓଡ଼ିଶାର ବଡ଼ ସମସ୍ୟା, ଯଦିଓ ଦେଶର ସମସ୍ୟା, କିନ୍ତୁ ପଶ୍ଚିମ ଓଡ଼ିଶାର ଭିତ୍ତିଭୂମିକୁ ନେଇକରି ରୋଜଗାର କାଣା ତିଆରି କରାଯାଇପାରେ, ଯୁବକମାନଙ୍କ ଲାଗି ବାହାରକେ ଯିବାକେ ନି ପଡ଼ୁ, ତାର ଲାଗି ଚେଷ୍ଟା କର୍ମା। ଆମକୁ ଜୈବିକ କୃଷି ଏବଂ ପାରମ୍ପରିକ କୃଷିକେ ଫେରବାକେ ପଡ଼ବା। ଏଭଳିଆ ଚାରି ପାଞ୍ଚଟା ବିନ୍ଦୁ ଯେନ୍ଟା ମୋର ଧ୍ୟାନରେ ଆସୁଛେ, ସବୁ ବିକାଶ ସାଙ୍ଗରେ ଏଇ କଥାକେ ବି ନିଶ୍ଚିତ କେନ୍ତା ମହତ୍ଵ ଦିଆଯିବା, ତାର ଲାଗି ଆମେ ଚିନ୍ତା କରିବା।
ସେହିଭଳି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନାମାଙ୍କନ ଦାଖଲ କରିବେ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଦ୍ୱିତୀୟ ଥର ଲାଗି ନିର୍ବାଚନ ଲଢ଼ୁଛନ୍ତି। ଗତ ବିଧାନସଭା ନିର୍ବାଚନରେ ବି ସନତ ହୋଇଥିଲେ ବିଜେପି ପ୍ରାର୍ଥୀ। ତାଙ୍କୁ ମିଳିଥିଲା 53,484 ଖଣ୍ଡ ଭୋଟ। ପୁଣି ଥରେ ତାଙ୍କ ଉପରେ ଭରସିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ସେପଟେ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। 2018 ଉପନିର୍ବାଚନରେ ବିଜେପୁର ପ୍ରାର୍ଥୀ ହୋଇଥିଲେ ପ୍ରଣୟ ସାହୁ। ସେ ଅମାନତ ହରାଇଥିଲେ। 2019 ବିଧାନସଭା ନିର୍ବାଚନରେ କଂଗ୍ରେସର ରିପୁନାଥ ସେଠଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଏଥର ଦିଲ୍ଲୀପଙ୍କ ଉପରେ ଭରସା କରିଛି ଦଳ। ସମସ୍ତେ ବିଜୟୀ ନେଇ ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ଶ୍ରବଣ, ବଡ଼ କଥା ଇୟା ରହୁଛି, ଆଉ କିଛି ଦିନ ପରେ ବିଜେପୁର ଲାଗି କ୍ୟାମ୍ପେନ୍ ଜୋରଦାର ହୋଇଯିବ, ରାଜନୈତିକ ମାହୋଲ ବି ସରଗରମ ହୋଇଯିବ। କିନ୍ତୁ ତା ପୂର୍ବରୁ ଆଜି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ଭରିବାକୁ ଯାଉଛନ୍ତି। କେତେଟା ସମୟରେ ସମସ୍ତେ ପହଞ୍ଚିବେ?
ଦେଖନ୍ତୁ ପ୍ରବୀଣ, ବିଜେପୁରବାସୀ ପୁଣି ଦ୍ୱିତୀୟ ଥର ଉପନିର୍ବାଚନ ଦେଖିବାକୁ ଯାଉଛନ୍ତି, କାରଣ ଏଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ 2019ରେ ପ୍ରାର୍ଥୀ ହୋଇଥିଲେ ଏବଂ ବିପୁଳ ମାତ୍ରାରେ ବିଜୟ ଲାଭ କରିଥିଲେ ଏବଂ ପୁଣି ବିଜେପୁର ସିଟ୍କୁ ସେ ଛାଡ଼ିଥିଲେ। ଆଉ ପୁନର୍ବାର ଯେଉଁ ପୂର୍ବତନ ବିଧାୟିକା ରହିଛନ୍ତି ରୀତା ସାହୁଙ୍କୁ ପୁଣି ଏଠୁ ଟିକେଟ୍ ଦିଆଯାଇଛି ଏବଂ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ସମୟ। ଏ ହେଉଛି ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି, ଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଠିକ୍ 10ଟାରୁ ପ୍ରାୟ ସମସ୍ତ ଯେଉଁ ଅଛନ୍ତି ସଦସ୍ୟମାନେ ବା ରାଜନୈତିକ ଦଳମାନେ ଯେଉଁମାନେ କି ବର୍ତ୍ତମାନ ଅଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେମାନେ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ପ୍ରଥମେ କଂଗ୍ରେସ ତାର ର୍ୟାଲି ଆରମ୍ଭ କରିବ, ତାପରେ ବିଜେପିର ର୍ୟାଲି ଆରମ୍ଭ କରିବ ଏବଂ ବିଜେଡି ଠିକ୍ 11ଟାରେ ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଯଦି ଆମେ କହିବା ବିଜେଡିର ଆଜି ଯେଉଁ ରୀତା ସାହୁ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ରୀତା ସାହୁଙ୍କ ସହିତ 3 ଜଣ ବରିଷ୍ଠ ମନ୍ତ୍ରୀ ରହିଛନ୍ତି, ନବ ଦାସ, ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ ରହିଛନ୍ତି। ଏହା ସହ ସ୍ଥାନୀୟ ବିଧାୟକ ଯେଉଁ ରହିଛନ୍ତି ବିଜୟ ସିଂ ବରିହା, ସେ ମଧ୍ୟ ଆସୁଛନ୍ତି ଏବଂ ବହୁ ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ଏଠାରେ ହିଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଠିକ୍ ସେଇଭଳି ଭାବରେ ବିଜେପିର ମଧ୍ୟ ଯେଉଁ ସାଂସଦ ଅଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଛନ୍ତି, କେବି ସିଂଦେଓ ଆସିବେ, ସଙ୍ଗୀତା ସିଂଦେଓ ଯିଏ ବଲାଙ୍ଗୀର ସାଂସଦ ଅଛନ୍ତି ସେ ମଧ୍ୟ ଏଠାକୁ ଆସିବେ ଏବଂ ତାଙ୍କ ସହିତ ପ୍ରାର୍ଥୀ ରହିଛନ୍ତି।
ଶ୍ରବଣ, ବର୍ତ୍ତମାନର ନିର୍ବାଚନୀ ପାଣିପାଗରୁ ବାରି ହୋଇପାରୁଛି ବା ବାରି ପାରୁଛନ୍ତି ଆପଣ ଯେ ପୂର୍ବ ଭଳି ବିଜେପୁର ଉପନିର୍ବାଚନ ହାଇ ଭୋଲ୍ଟେଜ ହେବାକୁ ଯାଉଛି?
ପ୍ରବୀଣ, ଆଉଥରେ କହିବେ?
ଶ୍ରବଣ, ଆମେ କହିପାରିବା ବର୍ତ୍ତମାନ ସମୟରେ ନିର୍ବାଚନୀ ପାଣିପାଗକୁ ଦେଖି ଆମେ ଅନୁମାନ କରିପାରିବା କି ଯେ ପୂର୍ବ ଉପନିର୍ବାଚନ ଭଳି ଏଥରକ ବି ବିଜେପୁର ଉପନିର୍ବାଚନ ହାଇ ଭୋଲ୍ଟେଜ ହେବାକୁ ଯାଉଛି?
ଶ୍ରବଣ, ମୋର ଗୋଟିଏ ପ୍ରଶ୍ନ ରହିଥିଲା। ଆମେ ପୂର୍ବରୁ ମଧ୍ୟ ନିର୍ବାଚନ ଦେଖିଛେ ବିଜେପୁରରେ ଏବଂ ହାଇ ଭୋଲ୍ଟେଜ ନିର୍ବାଚନ ଦେଖିବାକୁ ମିଳୁଥିଲା। ବିଜେପୁର ଉପନିର୍ବାଚନ ଯେତିକି ଚର୍ଚ୍ଚାରେ ରହିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ନିର୍ବାଚନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ, ସେ ସମୟରେ ମଧ୍ୟ ଗୋଟିଏ ହାଇ ଭୋଲ୍ଟେଜ ନିର୍ବାଚନ ଦେଖିବାକୁ ମିଳୁଥିଲା। ମୋର ଗୋଟେ ପ୍ରଶ୍ନ ରହୁଛି, ଯେହେତୁ ପୁଣି ଥରେ ଉପନିର୍ବାଚନ ହେଉଛି, ଆମେ ଆଶା ବା ଅନୁମାନ କରିପାରିବା କି ବିଜେପୁର ଆଉ ଗୋଟିଏ ହାଇ ଭୋଲ୍ଟେଜ ଉପନିର୍ବାଚନ ଦେଖିବାକୁ ଯାଉଛି? ବର୍ତ୍ତମାନ ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଏହାରି ଭିତରେ ଆଜି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ, ଅନ୍ୟ ସମସ୍ତ ପ୍ରାର୍ଥୀ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବେ। ଶ୍ରବଣ, ମୋର ଯାହା ପ୍ରଶ୍ନ ରହିଥିଲା, ପୂର୍ବ ଭଳି ଆମେ ଦେଖିଛେ ବିଜେପୁର ଉପନିର୍ବାଚନ ଚର୍ଚ୍ଚାରେ ରହିଛି, ହାଇ ଭୋଲ୍ଟେଜ ଏକ ନିର୍ବାଚନ ଆମେ ଦେଖିଛେ। ସାଧାରଣ ନିର୍ବାଚନ କଥା କୁହାଯାଉ, କିନ୍ତୁ ତା ପୂର୍ବରୁ ଆମେ କହିବା ଉପନିର୍ବାଚନ କଥା କହିବା। ପୁଣି ଥରେ ବିଜେପୁର ଆଉ ଗୋଟେ ଉପନିର୍ବାଚନ ଦେଖିବାକୁ ଯାଉଛି। ଆମେ କହିପାରିବା ଆଉ ଗୋଟେ ହାଇ ଭୋଲ୍ଟେଜ ଉପନିର୍ବାଚନ ଏଥରକ ବି ସାମ୍ନାକୁ ଆସିବ?
ନିଶ୍ଚିତ ରୂପେ ବିଜେପୁରକୁ ନେଇକରି ସାରା ରାଜ୍ୟ ସବୁବେଳେ ଚଳଚଞ୍ଚଳ ରହିଥାଏ, କାରଣ ଏଠାରେ ହାଇ ଭୋଲ୍ଟେଜ ନିର୍ବାଚନ ଦେଖିବାକୁ ମିଳିଥାଏ। କାରଣ ମୁଖ୍ୟମନ୍ତ୍ରୀଙ୍କର ନିଜର ହେଉଛି ନିର୍ବାଚନ ମଣ୍ଡଳୀ, ଯାହାକୁ କି ବର୍ତ୍ତମାନ ସେ ଛାଡ଼ିଛନ୍ତି। ତେଣୁକରି ନିଶ୍ଚିତ ରୂପେ ବିଜେପୁର ଉପରେ ସମସ୍ତଙ୍କର ଫୋକସ୍ ରହିଛି ଏବଂ ନିଶ୍ଚିତ ରୂପେ ଏକ ହାଇ ଭୋଲ୍ଟେଜ ଦେଖିବାକୁ ମିଳିବ ନିର୍ବାଚନ ଏଥର, କାରଣ ବିଜେପି ଏବଂ ବିଜେଡି ମଧ୍ୟରେ ହିଁ ଆକ୍ଚୁଆଲି ଫାଇଟ୍ ହେବାକୁ ଯାଉଛି। କାରଣ ବିଜେପିର ନିଶ୍ଚିତ ରୂପେ ଏ ଯେଉଁ ବିଜେପୁର ଆସନକୁ କିଭଳି ଜିତି ହେବ, ସେଥିପାଇଁ ତାଙ୍କର ରଣନୀତି ଜୋରଦାର ପ୍ରସ୍ତୁତ କରିଥିବା ବେଳେ କିନ୍ତୁ ବିଜେଡି ଏକଦମ ବୁଥରୁ ତାଙ୍କର ଆରମ୍ଭ କରିଛନ୍ତି। ବର୍ତ୍ତମାନ ତାଙ୍କର ବିଭିନ୍ନ ଯେଉଁ କର୍ମୀମାନେ ରହିଛନ୍ତି, ଦଳୀୟ କର୍ମୀମାନେ ବୁଥ ସ୍ତରକୁ ଯାଇଛନ୍ତି।
ନିହାତି ଶ୍ରବଣ, ସେହି ସମୟରେ ସମସ୍ତଙ୍କର ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏକ ବିରାଟ ପଟୁଆରରେ ଆସିବେ ଏବଂ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ।